ହ୍ୟାଲୋ ଫ୍ରେଣ୍ଡସ୍, ପ୍ରଥମେ ତ ଦୁର୍ଗା ପୂଜାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମାଙ୍କର ଆଗମନରେ ଆପଣଙ୍କର ପରିବାରର ସମସ୍ତ ଦୁଃଖ ଦୁର୍ଦ୍ଦଶା ଦୂରେଇ ଯାଇ ଗୋଟିଏ ନୂତନ ସକାଳର ଆରମ୍ଭ ହେଉ। ଆଜିର ଏହି ଭିଡ଼ିଓ ସମସ୍ତ ନାରୀମାନଙ୍କ ପାଇଁ। ନିଶ୍ଚିତ ଭାବରେ ଏହି ଭିଡ଼ିଓଟି ଆପଣମାନଙ୍କୁ ଜୀବନରେ ଆଗକୁ ବଢ଼ିବା ପାଇଁ ପ୍ରେରଣା ଯୋଗାଇବ। ଯଦି ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ କିଛି ମୂଲ୍ୟବାନ ଶିକ୍ଷା ବା ଜୀବନରେ ଆଗକୁ ବଢ଼ିବା ପାଇଁ ପ୍ରେରଣା ପାଇଥିବେ, ତେବେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଥରେ ମା ଜୟ ଦୁର୍ଗା ବୋଲି ଲେଖନ୍ତୁ। ଆପଣମାନେ ଜାଣିଥିବେ, ମା ଦୁର୍ଗାଙ୍କର ଆବିର୍ଭାବ ଗୋଟିଏ ସ୍ୱତନ୍ତ୍ର କାର୍ଯ୍ୟ ପାଇଁ ହୋଇଥିଲା, ଯେଉଁ କାର୍ଯ୍ୟରେ ତାଙ୍କୁ ସମସ୍ତ ସ୍ୱର୍ଗର ଦେବତାମାନେ ସହାୟତା କରିଥିଲେ। କାରଣ ମାଙ୍କର ନିଜ ସନ୍ତାନର ସୁରକ୍ଷା ପାଇଁ ଧରାପୃଷ୍ଠରେ ଅବତୀର୍ଣ୍ଣ ହୋଇଥିଲେ। ଯେହେତୁ ସମାଜ ଓ ସନ୍ତାନର ମଙ୍ଗଳ ପାଇଁ ମା ଧରାପୃଷ୍ଠରେ ଅବତୀର୍ଣ୍ଣ ହୋଇଥିଲେ, ସେଥିପାଇଁ ତାଙ୍କୁ ସମସ୍ତ ସ୍ୱର୍ଗର ଦେବତାମାନେ ସହଯୋଗ କରିଥିଲେ। ଠିକ୍ ସେହିପରି ଯଦି ଆମମାନଙ୍କ ଜୀବନରେ ଆମେ ମଧ୍ୟ ଜଗତର କଲ୍ୟାଣ ଆଉ ଜଗତକୁ ଏକ ନୂତନ ଶିକ୍ଷା ଦେବାର ମନୋବୃତ୍ତି ନେଇ ଆଗକୁ ବଢ଼ିବା, ତେବେ ନିଶ୍ଚିତ ଭାବରେ ଭଗବାନ ମଧ୍ୟ ଆମକୁ କାହା ନା କାହା ମାଧ୍ୟମରେ ସହଯୋଗ କରିବେ ଏବଂ ଉଚିତ ମାର୍ଗ ଦର୍ଶନ କରାଇବେ। ମା ସବୁବେଳେ ମା ହୋଇଥାଏ। ନିଜ ଉପରକୁ ବିପଦ ଆସିଲେ ମା ସେହି ମା ଶବ୍ଦରେ ହିଁ ରହିଯାଏ, କିନ୍ତୁ ବିପଦ ଯଦି ତାର ସନ୍ତାନ ଉପରକୁ ଆସେ, ସେଇ ମା ନିଜର ଉଗ୍ର ରୂପ ନେବା ପାଇଁ ମଧ୍ୟ ପଛାଏନି ଏବଂ ମା ଶବ୍ଦରେ ଲାଗିଯାଏ ଏକ ନୂତନ ଶବ୍ଦ, ଜୟ ମା ଦୁର୍ଗା, ଜୟ ମା କାଳୀ। ଦୁର୍ଗା ଯେମିତି ଅନେକ ରୂପରେ ଧରାପୃଷ୍ଠରେ ପୂଜା ପାଆନ୍ତି, ଠିକ୍ ସେହିପରି ଗୋଟିଏ ନାରୀ ମଧ୍ୟ ଅନେକ ରୂପରେ ଧରାପୃଷ୍ଠରେ ଅନେକ ଭୂମିକାରେ ଅଭିନୟ କରିଥାଏ। କେତେବେଳେ ସେ ସ୍ନେହମୟୀ ମା ତ ଆଉ କେତେବେଳେ ସେ ଭଉଣୀ, କେତେବେଳେ ସେ ଗୋଟିଏ ଝିଅ ତ ଆଉ କେତେବେଳେ ସୁଖରେ ଦୁଃଖରେ ସାଥୀ ହୋଇ ରହିଥିବା ପତ୍ନୀଟିଏ। ନାରୀ ଭିତରେ ସେ ସମସ୍ତ ଶକ୍ତି ଅଛି, ଯେଉଁ ଶକ୍ତି ଗୋଟିଏ ପୁରୁଷ ଭିତରେ ଥାଏ। ସ୍ୱୟଂ ମା ଦୁର୍ଗା ଏହାକୁ ପ୍ରମାଣିତ କରିଛନ୍ତି। ଆମେ ନିଜ ଭିତରେ ଥିବା ସେ ଶକ୍ତିକୁ ଜାଗ୍ରତ କରିବାର ଅଛି ଆଉ ତାକୁ ସଠିକ୍ କାର୍ଯ୍ୟରେ ଲଗାଇବାର ଅଛି। ଦେଖିବେ, ସମସ୍ତ ନାରୀ ଗୋଟିଏ ଗୋଟିଏ ଦୁନିଆ ପାଇଁ ଜ୍ୱଳନ୍ତ ଉଦାହରଣ ହୋଇ ରହିଯିବେ। ଶେଷରେ ଏତିକି କହିବି, ନିଜର ବ୍ୟସ୍ତ ଜୀବନ ଭିତରୁ ପ୍ରତିଦିନ କିଛି ନୂଆ ଶିଖିବା ପାଇଁ ଚେଷ୍ଟା କରନ୍ତୁ, କାରଣ ଶିଖିବା ଦ୍ୱାରା ହିଁ ଆମେମାନେ କାର୍ଯ୍ୟ କରିପାରିବା ଆଉ କାର୍ଯ୍ୟ କରିବା ଦ୍ୱାରା ହିଁ ଆମେମାନେ ଆଗକୁ ବଢ଼ିପାରିବା। ପୁଣି ଥରେ ଦେଖାହେବ କିଛି ନୂତନ ଶିକ୍ଷା ଆଉ ଗୋଟିଏ ନୂତନ ଭିଡ଼ିଓ ମାଧ୍ୟମରେ। ରହୁଛି, ନମସ୍କାର।